ମୁହାଁମୁହିଁ ହେବେ କି ଜେଲେନ୍ସ୍କି ପୁଟିନ? ଏଥିପାଇଁ ଉଦ୍ୟମ କରିବେ ତର୍କି ରାଷ୍ଟ୍ରପତି ରିସିପ୍ ଏର୍ଦୋଗାନ। ପୁଟିନଙ୍କ ସହ ସିଧାସଳଖ ଆଲୋଚନା ପାଇଁ ଜେଲେନ୍ସ୍କିକୁ ପ୍ରବର୍ତ୍ତାଇବେ। ୟୁକ୍ରେନରେ ପହଞ୍ଚିଛନ୍ତି ଏର୍ଦୋଗାନ। ଫ୍ରଣ୍ଟଲାଇନ୍ ଠାରୁ ବହୁ ଦୂରରେ ଥିବା ଲିଭୁ ସହରରେ ତ୍ରିପାକ୍ଷିକ ବୈଠକ ହେବ। ଏର୍ଦୋଗାନଙ୍କ ପୂର୍ବରୁ ଲିଭୁରେ ପହଞ୍ଚି ସାରିଛନ୍ତି ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରସ୍। ଗୁଟେରସ୍, ଏର୍ଦୋଗାନ ଓ ଜେଲେନ୍ସ୍କିଙ୍କ ମଧ୍ୟରେ ବୈଠକ ହେବ। ତର୍କି ଗଣମାଧ୍ୟମ ସୂତ୍ରରୁ ମିଳିଥିବା ସୂଚନା ମୁତାବକ, ପୁଟିନଙ୍କ ସହ ସିଧାସଳଖ ଆଲୋଚନା ପାଇଁ ବ୍ୟବସ୍ଥା କରିବାକୁ ଜେଲେନ୍ସ୍କିକୁ ପ୍ରବର୍ତ୍ତାଇବେ ଏର୍ଦୋଗାନ। ଯଦି ଏଥିରେ ଏର୍ଦୋଗାନ ସଫଳ ହୁଅନ୍ତି, ତେବେ ଯୁଦ୍ଧ ପରିସମାପ୍ତି ପାଇଁ ଫିଟିପାରେ ବାଟ। ଯୁଦ୍ଧ ଆରମ୍ଭ ହେବା ପରେ ପ୍ରଥମ ଥର ପାଇଁ ୟୁକ୍ରେନ୍ ଆସୁଛନ୍ତି ତର୍କି ରାଷ୍ଟ୍ରମୁଖ୍ୟ। ଅନ୍ୟପଟେ ଏହି ଗସ୍ତରେ ୟୁକ୍ରେନ୍ରୁ ଖାଦ୍ୟଶସ୍ୟ ରପ୍ତାନୀ ବଢ଼ାଇବା ଉପରେ ଆଲୋଚନା କରିବେ ତର୍କି ରାଷ୍ଟ୍ରପତି। ତେବେ ଜାତିସଂଘ ମୁଖ୍ୟଙ୍କ ଫୋକସ୍ ରହିବ ଜାପୋରଝିଆ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ, ଯାହା ଏବେ ବିଶ୍ୱ ପାଇଁ ବଡ଼ ବିପଦର ଆଶଙ୍କା ସୃଷ୍ଟି କରିଛି। ଯୁଦ୍ଧରେ ଜାପୋରଝିଆ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ କ୍ଷତିଗ୍ରସ୍ତ ହୋଇଥିବାରୁ ବିକିରଣ ବିପର୍ଯ୍ୟୟ ଭୟ ବଢ଼ିଛି। ଜେଲେନ୍ସ୍କି କହିଛନ୍ତି, ୟୁକ୍ରେନ୍ର ଆଣବିକ ବିଜ୍ଞାନୀ ଓ ଅନ୍ତର୍ଜାତୀୟ ଆଣବିକ ପ୍ରତିଷ୍ଠାନ ଆଇଏଇଏ ମଧ୍ୟରେ ନିୟମିତ ସହଯୋଗ ରହିଛି। ଜାପୋରଝିଆରେ ପୂର୍ଣ୍ଣ ସ୍ୱଚ୍ଛତା ଓ ନିୟନ୍ତ୍ରିତ ସ୍ଥିତି ହିଁ ବିଶ୍ୱରେ ଆଣବିକ ସୁରକ୍ଷାକୁ ଗ୍ୟାରେଣ୍ଟି ଦେଇପାରିବ। ବିନା ସର୍ତ୍ତରେ ଜାପୋରଝିଆ ପାୱାର ପ୍ଲାଣ୍ଟ ଓ ଏହାର ନିକଟବର୍ତ୍ତୀ ଅଞ୍ଚଳରୁ ରୁଷ ସୈନ୍ୟ ଓ ଅସ୍ତ୍ରଶସ୍ତ୍ର ପ୍ରତ୍ୟାହାର କରୁ। ପାୱାର ପ୍ଲାଣ୍ଟକୁ ଆଇଏଇଏର ସଠିକ୍ ନିୟନ୍ତ୍ରଣକୁ ନିଶ୍ଚିତ କରିବାକୁ ୟୁକ୍ରେନ୍ ପ୍ରସ୍ତୁତ ଅଛି ବୋଲି ଜେଲେନ୍ସ୍କି କହିଛନ୍ତି।
Українці, українки. Цими днями дуже активна дипломатія в інтересах нашої держави. По-перше, сьогодні у Софії Київській відбулася церемонія вручення вірчих грамот новими послами іноземних держав, які прибули працювати в нашу столицю. Повноцінна робота посольств, присутність послів у Києві – це одне з важливих підтверджень міцності нашої держави, української здатності боротись і перемагати. Вже 55 дипломатичних представництв відновили роботу, а сьогодні вірчі грамоти вручили нові посли Бельгії, Іспанії, Киргизстану і Румунії.
ଜାପୋରଝିଆ ଆଣବିକ କେନ୍ଦ୍ରକୁ ନେଇ କାଦୁଅ ଫିଙ୍ଗାଫିଙ୍ଗି ହେଉଛନ୍ତି ରୁଷ ଓ ୟୁକ୍ରେନ୍। ରୁଷ ସେନାର ମିସାଇଲ୍ ଓ ରକେଟ୍ ମାଡ଼ ଯୋଗୁଁ ଜାପୋରଝିଆ ପ୍ଲାଣ୍ଟ କ୍ଷତିଗ୍ରସ୍ତ ହୋଇଛି। ନ୍ୟୁକ୍ଲିୟର ରିଆକ୍ଟର ବିପଦରେ ଥିବା ଅଭିଯୋଗ କରିଆସୁଛି ୟୁକ୍ରେନ୍। ରୁଷ ମଧ୍ୟ ୟୁକ୍ରେନ୍ ବିରୋଧରେ ସମାନ ଅଭିଯୋଗ କରୁଛି। ରୁଷ ପ୍ରତିରକ୍ଷା ମନ୍ତ୍ରାଳୟ କହିଛି, ଜାପୋରଝିଆରେ ମଣିଷକୃତ ବିପର୍ଯ୍ୟୟ କହି ମସ୍କୋକୁ ବଦନାମ କରିବାକୁ ଷଡ଼ଯନ୍ତ୍ର କରୁଛି ୟୁକ୍ରେନ୍। ସେଥିପାଇଁ ବଡ଼ ଧରଣର ଉତ୍ତେଜନା ସୃଷ୍ଟି କରିବାକୁ ୟୁକ୍ରେନ୍ ପ୍ରସ୍ତୁତ ହେଉଥିବା ସତର୍କ କରାଇଛନ୍ତି ରୁଷ ପ୍ରତିରକ୍ଷା ମନ୍ତ୍ରାଳୟ ମୁଖପାତ୍ର। ବାସ୍ତବରେ ଏହି ପ୍ଲାଣ୍ଟକୁ ରୁଷ ଆଣବିକ ଢାଲ କରି ରଖିଛି ବୋଲି ସେ କହିଛନ୍ତି।
А также организует тренировки подразделений 108-й бригады территориальной обороны, 44-й артиллерийской бригады и воинских частей, дислоцирующихся в Запорожье по действиям в условиях радиационного заражения местности. Кроме того, подразделения 704-го полка РХБЗ Вооруженных сил Украины должны завершить 19 августа сосредоточение в районе Запорожья и быть в готовности к фиксации факта аварии на Запорожской АЭС, а также проведению комплекса мероприятий по демонстрации и якобы ликвидации ее последствий.
ଫେବୃଆରୀରେ ଆରମ୍ଭ ହେଲା ୟୁକ୍ରେନ୍ ଯୁଦ୍ଧ। ମାର୍ଚ୍ଚରେ ଜାପୋରଝିଆ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟକୁ ଅକ୍ତିଆର କରିଥିଲା ରୁଷ ସେନା। ସେବେଠାରୁ ଏହି ପ୍ଲାଣ୍ଟର ସୁରକ୍ଷାକୁ ନେଇ ଭିନ୍ନ ଭିନ୍ନ ଆଶଙ୍କା ପ୍ରକାଶ ପାଇଛି। Bureau report, Kalinga TV.